ଖିଚିଙ୍ଗର The Greater Tourism Development Committee ପକ୍ଷରୁ ମା କିଚକେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ସିନେ ଜଗତର ହାସ୍ୟ ଅଭିନେତା ତଥା ଆଗଧାଡ଼ିର ସୁନାମଧନ୍ୟ କଳାକାର ସ୍ୱର୍ଗତ ସଲିଲ ମିତ୍ରଙ୍କ ଅକାଳ ବିୟୋଗ ଯୋଗୁଁ ଶୋକାକୁଳ ପରିବେଶ ମଧ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଯୋଗଦେଇ ଏହି ମହାନ କଳାକାରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ତୈଳଚିତ୍ରରେ ପୁଷ୍ପାର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଦହତି ପାବକ ନ ଚ ଏନମ୍ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। ଗୀତାରେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ ବୁଝେଇକିରି କହିଥିଲେ ଯେ ଆତ୍ମା ଅବିନଶ୍ୱର, ସେ କେବେ ଜଳରେ, ଅଗ୍ନିରେ, ଶସ୍ତ୍ରରେ ବିନଷ୍ଟ ହୁଏନି। ସେଇ ଅବିନଶ୍ୱର ଆତ୍ମା ପରମାତ୍ମାରୁ ସମ୍ଭୂତ ହୋଇ ଏ ଧରାଧାମରେ ଆସିକି ତାଙ୍କର ଜୀବନ ଲୀଳା ସମ୍ପାଦନ କରିଥାନ୍ତି। ସେମିତି ଏକ ମହାନ ଆତ୍ମା ଯିଏକି ଆମର ଏଇ ଖିଚିଂ ମଣ୍ଡଳ ପରିସରରେ ଜନ୍ମଲାଭ କରିଥିଲେ ଏବଂ ନିଜ କ୍ଷେତ୍ରରେ, ନିଜ କଳା କ୍ଷେତ୍ରରେ ପ୍ରତିଷ୍ଠିତ ହୋଇ ଜୀବନ ସାରା ସମସ୍ତଙ୍କୁ କେବଳ ହସ ବାଣ୍ଟି ଚାଲିଥିଲେ। ସେଇ ହସ ବାଣ୍ଟୁ ବାଣ୍ଟୁ ଶେଷରେ ସିଏ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲେ ଏକ ଦୁର୍ଘଟଣାର ମହାଦୁର୍ବିପାକରେ। ସେଇ ମହାନ ଆତ୍ମା ଯିଏକି ଆମର ଗୌରବ, ଗର୍ବ ଏବଂ ଗୌରବ, ଯିଏ ଆମର ଏଇ The Greater Tourism Development Committee Khiching ବା ଖିଚିଂ ମହୋତ୍ସବ କମିଟିର ଜଣେ ଆଜୀବନ ସଦସ୍ୟ ମଧ୍ୟ ଥିଲେ। ସେ ନିଜେ ଡିକ୍ଲାର କଲେ, ମୁଁ କରିଥିଲେ ଯେ ମୁଁ ହେଉଛି ଏଇ କମିଟିର ସଦସ୍ୟ।